ପିପିଲି ଉପନିର୍ବାଚନ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଏପ୍ରିଲ 17ରେ ମତଦାନ, ମେ 2ରେ ଭୋଟ ଗଣତି। କଳ୍ପନା ଜଳ୍ପନାର ଘଟିଛି ଅବସାନ। ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବାଜିଛି ନିର୍ବାଚନୀ ବିଗୁଲ। ଏପ୍ରିଲ 17ରେ ହେବ ବହୁ ଚର୍ଚ୍ଚିତ ପିପିଲି ବିଧାନସଭା ଉପନିର୍ବାଚନ। ମେ 2ରେ ଭୋଟ ଗଣତି ସହ ପ୍ରକାଶ ପାଇବ ଫଳାଫଳ। ଏନେଇ ଗତକାଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା ହୋଇଛି। ମାର୍ଚ୍ଚ 23ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହିପରି ନାମାଙ୍କନ ଦାଖଲ କରିବାର ଶେଷ ତାରିଖ ମାର୍ଚ୍ଚ 30 ରହିଛି। ପ୍ରତ୍ୟାହାରର ଶେଷ ତାରିଖ ଏପ୍ରିଲ 3 ରହିଛି। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଆସନ ଖାଲି ପଡ଼ିଥିଲା। ପିପିଲି ବିଧାନସଭା ମଣ୍ଡଳ ବିଜେଡିର ଗଡ଼ ଭାବେ ପରିଚିତ। 2000 ମସିହା ପରଠୁ, ଅର୍ଥାତ୍ ବିଜେଡି ଦଳର ଗଠନ ଦିନଠୁ ଏହି ଆସନରେ ବିଜେଡି ଦଳର ଦବଦବା ରହିଆସିଛି। ପ୍ରଦୀପ ମହାରଥୀ କ୍ରମାଗତ 5 ଥର ପିପିଲିରୁ ବିଜୟୀ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି।
ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ। କଥା ହେଉଛି, ମୋର ପାଖ ନିର୍ବାଚନ ମଣ୍ଡଳୀ ତ, ତେଣୁ ସେ ଦୃଷ୍ଟିକୋଣରୁ ଯେହେତୁ ସେଠି ଗୋଟେ ନିର୍ବାଚନ ହେବା ପାଇଁ ଅଛି, ମୋର ତାଙ୍କ ସହିତ ସମ୍ପର୍କ ଅଛି, ସେ ଦୃଷ୍ଟିକୋଣରୁ କିଛି କିଛି କାର୍ଯ୍ୟରେ ମୁଁ ଟିକେ ଅଛି। ଆଉ ଲୋକ ତ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକଙ୍କର ଆଗ୍ରହ, ଲୋକଙ୍କର ଇଚ୍ଛା ଯେ ମହାରଥୀ ପରିବାରରୁ କିଏ ଗୋଟେ ପ୍ରାର୍ଥୀ ହଉ। ପ୍ରଦୀପ ମହାରଥୀଙ୍କର ପିପିଲି ପାଇଁ ଯେଉଁ ଅବଦାନ, ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ପିପିଲିର ଯେଉଁ ବିକାଶ, ୟାକୁ ନିଶ୍ଚିନ୍ତ ଭାବରେ ଲୋକ ମନେ ପକାଉଛନ୍ତି। ପ୍ରଦୀପ ମହାରଥୀଙ୍କର ଆବସେନ୍ସ ଫିଲ୍ କରୁଛନ୍ତି।
ମହାରଥୀଙ୍କ ଯୋଗୁଁ ପିପିଲି ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ଏଯାଏଁ ଅଭେଦ୍ୟ ଦୁର୍ଗ ପାଲଟିଛି। 2000, 2004 ମସିହା, 2009 ମସିହା, 2014 ଓ 2019 ବିଧାନସଭା ନିର୍ବାଚନରେ ମହାରଥୀ ବିଜୟ ହାସଲ କରିଥିଲେ। ତେବେ ପ୍ରଥମ ଥର ବିଜେଡି ମହାରଥୀଙ୍କ ବିନା ମଇଦାନକୁ ଓହ୍ଲାଇବ। କିନ୍ତୁ ମହାରଥୀଙ୍କ ପରିବାରରୁ ହିଁ ଜଣକୁ ମିଳିବ ଟିକେଟ୍। ତେବେ କାହାକୁ ମିଳିବ ଟିକେଟ୍, ସେ ନେଇ ନିଷ୍ପତ୍ତି କରିବେ ବିଜେଡି ସୁପ୍ରିମୋ ଅର୍ଥାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ବିଜେଡି ଗଡ଼ ପିପିଲିର ନିର୍ବାଚନ ମଣ୍ଡଳୀ ଅକ୍ତିଆର କରିବାକୁ ବିରୋଧୀ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପିରୁ ଦଳର ଜିଲ୍ଲା ସଭାପତି ଭାବେ ମଙ୍ଗ ଧରିଥିବା ଆଶ୍ରିତ ପଟ୍ଟନାୟକ ପ୍ରଚାରକୁ ଜୋରଦାର କରିଛନ୍ତି। ଅଞ୍ଚଳବାସୀଙ୍କ ପ୍ରମୁଖ ସମସ୍ୟାକୁ ଅସ୍ତ୍ର କରାଯାଇ ଘନ ଘନ ପ୍ରଚାର ଆରମ୍ଭ ହୋଇଛି। ପିପିଲି ଉପନିର୍ବାଚନରେ ଜିତିବାକୁ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରଶାସନିକ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ବିଜେଡି, ବିଜେପି ଓ କଂଗ୍ରେସ ସମାନ୍ତରାଳ ପଦକ୍ଷେପ ନେଉଥିବା ନଜର ଆସୁଛି। ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବେ ବୋଲି ଆଶା କରାଯାଉଥିଲା। ତେବେ ଏହା ପୂର୍ବରୁ ଏହି ସମ୍ମାନଜନକ ଆସନରେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇଯାଇଥିଲା। ବିଜେଡି ପକ୍ଷରୁ ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରାର୍ଥୀ ହୋଇପାରନ୍ତି। ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ କହିଥିଲେ, ଉପନିର୍ବାଚନରେ ଲଢ଼ିବାକୁ ସୁଯୋଗ ମିଳିଲେ ସେ ଖୁସି ହେବେ। ଅନ୍ୟପଟେ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଆଶା ବ୍ୟକ୍ତ କରିଥିଲେ। ତେବେ ଦଳୀୟ ମୁଖ୍ୟଙ୍କ ଆଭିମୁଖ୍ୟକୁ ଦୃଷ୍ଟିରେ ରଖିଲେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀ ରାଜନୀତିକୁ ଆସିପାରନ୍ତି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବିଜେପି ପରାଜିତ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ପୁଣି ଥରେ ପିପିଲି ମଇଦାନରେ ଓହ୍ଲାଇବାର ସମ୍ଭାବନା ରହିଛି। କଂଗ୍ରେସ କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦଳରେ ବିଚାର ବିମର୍ଶ ଜାରି ରହିଛି।
ପିପିଲି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏ ବାଇ ଇଲେକ୍ସନ୍ ଲଢ଼ିବା ପାଇଁ ଏବଂ ଆମେ ମଧ୍ୟ ଆମର ସ୍ଥିତି ଏବଂ ଆମର ରେକର୍ଡ଼ ଭଲ ଅଛି। ଆମେ ଗତ ନିର୍ବାଚନରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲୁ ଏବଂ ଆମର ବହୁତ ଭୋଟ ବଢ଼ିଛି। ପାର୍ଟିର ପ୍ରାର୍ଥୀ କାହାକୁ କରାଯିବ, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାର୍ଥୀ କିଏ ହେବ ଘୋଷଣା ହେବ।
ଡେଲାଙ୍ଗ ପିପିଲିର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ 2019ରେ ଆସ୍ଥା ଦେଇଛନ୍ତି। ସେ ଆସ୍ଥାକୁ ଆମେ ଅତୁଟ ରଖିଛୁ ଏବଂ ସେ ଆସ୍ଥା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଠାରୁ ଆଶା ରଖିଛି।
ପିପିଲିରେ ବଢ଼ିଆ ଫାଇଟ୍ ହେବ। କଂଗ୍ରେସ ବହୁତ କାମ କରିଛି, ଜଳସେଚନ ସେ ଅଞ୍ଚଳରେ ବେଶୀ କାମ କରିଛି, କଲେଜ, ହାଇସ୍କୁଲ, ଡାକ୍ତରଖାନା କରିଛି କଂଗ୍ରେସ। ତେଣୁ ଆମର 2 ଦିନ ତଳେ ବେରବୋଇରୁ ଗୋଟେ ବିରାଟ ପ୍ରଶାସନ ବାହାରିଥିଲା, ଆସିକି ଶାସକ ପାଖେ ମିଟିଂ ହେଇଥିଲା। ଏଥିରୁ ଜଣାପଡ଼ୁଛି କଂଗ୍ରେସ ଭଲ ରେଜଲ୍ଟ କରିବ ପିପିଲିରେ।
2019 ନିର୍ବାଚନରେ ଏହି ଆସନରେ ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଥିଲା। ମହାରଥୀଙ୍କୁ 88,518 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଖାତାରେ 71,731 ଭୋଟ ଥିଲା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ମାତ୍ର 9830 ଭୋଟ ସାଉଁଟିବାରେ ସକ୍ଷମ ହୋଇଥିଲେ। ତେବେ ବିଜେଡି ଗଡ଼ ପିପିଲିରେ ଚଳିତ ବର୍ଷ କିଏ ବିଜୟ ବାନା ଉଡ଼ାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।